କଥାଟିଏ ୱିଥ୍ ଆରଜେ ସଂଗ୍ରାମ।
ସୁଦୂର କୋରାପୁଟରେ ଜଳସେଚନ ବିଭାଗର ଅଧିକାରୀ ଥିଲି ମୁଁ। ସ୍ତ୍ରୀ ଥିଲେ କଟକ ସହରରେ ଆନ୍ଧ୍ରା ବ୍ୟାଙ୍କରେ ମ୍ୟାନେଜର। ନିଜ ନିଜ ଚାକିରିରେ ପ୍ରତିଷ୍ଠିତ ଥିଲୁ ଆମେ। କିନ୍ତୁ କର୍ମ ଦାୟିତ୍ୱର ତାଡ଼ନାରେ ଅଲଗା ଅଲଗା ରହିବାକୁ ପଡ଼ୁଥିଲା ଆମକୁ ବହୁ ବର୍ଷ ଯାଏଁ। ଆମେ ସ୍ୱାମୀ ସ୍ତ୍ରୀ ତ ନିଜ ନିଜ କାମରେ ବ୍ୟସ୍ତ ରହିଯାଉଥିଲୁ, କିନ୍ତୁ ଆମ ଅଲଗା ରହିବାର ସବୁଠୁ ବେଶୀ କ୍ଷତି ସହୁଥିଲା ଆମ 5 ବର୍ଷର ପୁଅ ମିଲୁର କଅଁଳିଆ ମନ। ବାବା ଆଉ ମାଆକୁ ଏକାଠି ଦେଖିବାର ଖୁସି ବହୁତ କମ୍ ମିଳୁଥିଲା ତାକୁ। ସ୍କୁଲରେ ତାକୁ ତା କୃତିତ୍ୱ ପାଇଁ କିଛି ପୁରସ୍କାର ମିଳିଲେ ମୋତେ ଫୋନ୍ କରି ସେ ଜଣାଉଥିଲା ସତ, ହେଲେ ଦୌଡ଼ି ଆସି ମୋତେ କୁଣ୍ଢେଇବାର ସୁଯୋଗ ମିଳୁନଥିଲା ତାକୁ। ସବୁ 15-20 ଦିନରେ ମୋ ଶନିବାର ରବିବାର 2 ଦିନିଆ କଟକ ଗସ୍ତ ତା ପାଇଁ କେବେ ବି ଯଥେଷ୍ଟ ନଥିଲା। ସେ ସବୁବେଳେ ଅନେଇ ରହୁଥିଲା ଦୁର୍ଗାପୂଜା, ଧାନକଟା ବା ଖରାଦିନିଆ ଲମ୍ବା ଲମ୍ବା ଛୁଟି ଦିନ ଗୁଡ଼ାକୁ। ମୋର ଯେଉଁଦିନ କଟକରୁ କୋରାପୁଟ ଫେରିଆସିବାର ଥାଏ, ସେଦିନ ଶ୍ରୀମତୀ ତାକୁ ଟିକିଏ ଜଲ୍ଦି ଶୁଆଇ ଦିଅନ୍ତି ସନ୍ଧ୍ୟାବେଳୁ। ମୁଁ ତାକୁ ଲୁଚି ରାତି ଟ୍ରେନ୍ରେ ଫେରିଆସେ କୋରାପୁଟ। ଭାରି ଅସହାୟ ଅସହାୟ ଲାଗେ। ଭାବେ ଯେମିତି ହେଲେ ବଦଳି ନେଇ ଚାଲି ଆସିବି କଟକ। ହେଲେ କୋରାପୁଟରୁ କଟକକୁ ବଦଳି ନେଇ ଆସିବା ଯେ ଏତେ କଷ୍ଟ। ଏଥର ଶନିବାର ଛୁଟିରେ ଯେତେବେଳେ ଘରକୁ ଆସିଲି, ମିଲୁ କହିଲା, ବାବା ଏଥର ତମେ ସୋମବାର ଦିନ ବି ରହିବ। ମୋ ସ୍କୁଲରେ ମନୋ ଆକ୍ସନ୍ କମ୍ପିଟିସନ୍ ଅଛି, ତମେ ଯେମିତି ହେଲେ ସ୍କୁଲକୁ ଆସିବ। ସୋମବାର ଦିନ ଅଫିସରେ ଜରୁରୀ ଅଡିଟ୍। ମୁଁ ନିରୁପାୟ ହେଇ ସ୍ତ୍ରୀଙ୍କ ଆଡ଼କୁ ଚାହିଁଲି। ସେ ଆଖିଠାରରେ ବୁଝେଇଦେଲେ ସିଏ ସମ୍ଭାଳି ନେବେ। ରବିବାର ରାତି 10ଟାରେ ମୋର ଟ୍ରେନ୍ ଥାଏ। ଦିନଯାକ ଏପଟ ସେପଟ ହେଇ ଥକି ଯାଇଥିଲି ମୁଁ। ରାତି 8ଟା ବେଳକୁ ଅଧଘଣ୍ଟା ପାଇଁ ଖଟରେ ଗଡ଼ି ପଡ଼ିଲି। ଗଡ଼ୁ ଗଡ଼ୁ ନିଘୋଟ ନିଦରେ ଶୋଇପଡ଼ିଲି। 8:40 ବେଳକୁ ସ୍ତ୍ରୀ ମୋତେ ନିଦରୁ ଉଠେଇଦେଲେ। ଦେଖିଲି ପାଖରେ ଶୋଇଛି ମିଲୁ। ହଠାତ୍ ଅନୁଭବ ହେଲା ମୋ ଗୋଡ଼ରେ କ'ଣ ଗୋଟେ ଛନ୍ଦି ହେଇଯାଇଛି। ଦେଖିଲି ଦିଟା ଲମ୍ବା ଲମ୍ବା ଫିତାରେ ମୋ ଗୋଡ଼ ଦିଟା ଖଟବାଡ଼ରେ ବନ୍ଧା ହେଇଛି। ସ୍ତ୍ରୀ କହିଲେ, ଏଇଟା ମିଲୁର କରାମତି। କହିଲା କି ବାବା ଏଥର ଆଉ କୋରାପୁଟ ଯାଇପାରିବେନି, ଭଲରେ ବାନ୍ଧି ଦେଇଛି ମୁଁ ତାଙ୍କୁ। ପାଖରେ ଶୋଇଥିବା ମିଲୁକୁ ଚାହିଁଲି। ମନଟା ଭାରି ହେଇଗଲା ମୋର। ଆଖିରେ ଲୁହ ଚକେଇ ଆସିଲା। ମିଲୁ ବାନ୍ଧିଥିବା ଫିତାର ଗଣ୍ଠିକୁ ମୁଁ ଧୀରେ ଧୀରେ ଖୋଲିବାର ଲାଗିଲି। ଭାବୁଥିଲି ଜୀବନର ଅଗଣିତ ଛୋଟ ବଡ଼ ଗଣ୍ଠିଗୁଡ଼ା ଯଦି ଏମିତି ସହଜରେ ଖୋଲି ଯାଇପାରନ୍ତା।
ଜୀବନର କେତେ ରଙ୍ଗ, କଥାଟିଏ, ଲଭ୍ ଷ୍ଟୋରି, ଡିଟେକ୍ଟିଭ ଅର୍ଜୁନ ଏବଂ ଭୟର କାହାଣୀ ସବୁ ଶୁଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ସ ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ।